ଲଘୁଚାପ ଜନିତ ବର୍ଷା ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ସେଥିମଧ୍ୟରୁ ଦେଖିବେ ଯଦି ଖୋର୍ଦ୍ଧା ଜିଲ୍ଲାର ରାଜଧାନୀ ନିକଟସ୍ଥ ଯେଉଁ ବାଲିପାଟଣା ଅଛି, ବାଲିଅନ୍ତା ଅଛି ବା ଏଇ ନିକଟସ୍ଥ ବିଭିନ୍ନ ଅଞ୍ଚଳ ଯେଉଁ ଅଛି, ପୁରା ପାଣି ଘେରରେ ସମଗ୍ର ଅଞ୍ଚଳ ଅଛି। ଯେଉଁ ଅଞ୍ଚଳରୁ ବିଶେଷ କରି ପରିବା ଚାଷ ହୁଏ ଏବଂ ରାଜଧାନୀର ଯେଉଁ ସାଧାରଣ ଜନତାମାନେ ଅଛନ୍ତି ବା ରାଜଧାନୀରେ ଏକ ନମ୍ବର ହାଟରେ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେଇ ପରିବା ଉପରେ ବିଶେଷ କରି ନିର୍ଭର କରନ୍ତି। ତେଣୁ ଯେଉଁ ବନ୍ୟା ପରିସ୍ଥିତି ଉପୁଜିଛି, ସେଥିପାଇଁ ଲୋକ ଏବେ ଯେଉଁ ବନ୍ୟା ପାଇଁ କାନ୍ଦୁଥିଲେ, ଏବେ କିନ୍ତୁ ପରିବା ଲୋକଙ୍କୁ କନ୍ଦାଇଲାଣି। ଆମ ସହିତ ଏକ ନମ୍ବର ହାଟର ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା ବନ୍ୟାର ପ୍ରଭାବ କ'ଣ ପରିବା ମାର୍କେଟ ଉପରେ ପଡ଼ିଛି। ଭାଇ, ଆପଣଙ୍କ ପରିଚୟ?
ଆଜ୍ଞା, ଅଶୋକ ଚୌଧୁରୀ।
କ'ଣ ଆଜ୍ଞା, ଯେଉଁ ବନ୍ୟା ହେଲା ପରେ, ବନ୍ୟା ପୂର୍ବର ସ୍ଥିତି କ'ଣ ଥିଲା, ଏବେ ବନ୍ୟା ହେବା ପରେ କ'ଣ ସ୍ଥିତି ବଦଳିଛି?
ଏହା ପୂର୍ବରୁ ଜହ୍ନି, ଭେଣ୍ଡି, କଲରା ସବୁ 40 ଥିଲା, ଆଉ ବନ୍ୟା ହେଲା ପରେ ସବୁ 80 ଡବଲ ହେଇଯାଇଛି। ଝୁଡ଼ଙ୍ଗ, କଲରା, ଭେଣ୍ଡି, କାକୁଡ଼ି ସବୁ 80 ଟଙ୍କା ହେଇଯାଇଛି। ସେଥିପାଇଁ ଲୋକମାନେ ବହୁତ, ଯିଏ ଯାହାର ଦରକାର କିଲେ ସେ 250 ନେଉଛନ୍ତି କିଣିକି। ଆଉ
ଆପଣ ଯେଉଁ ବ୍ୟବସାୟ କରୁଥିଲେ, ପରିବା ବ୍ୟବସାୟ କରୁଥିଲେ, ବିଶେଷ କରି ଯେଉଁ ରାଜଧାନୀର ଏଇ ଏକ ନମ୍ବର ହାଟଟି ସମଗ୍ର ଭୁବନେଶ୍ୱରକୁ ଯୋଗାଏ ପରିବା, ତେଣୁ ବିଶେଷ କରି ଆପଣଙ୍କର ଯେଉଁ ବ୍ୟବସାୟ କରନ୍ତି, ଆପଣ ଲୋକାଲ ଯେଉଁ ଚାଷୀମାନେ ଅଛନ୍ତି ତାଙ୍କଠୁ ନିର୍ଭର କରନ୍ତି। ଏବେ ଲୋକାଲ ଯେଉଁ ମାଲ ଆପଣଙ୍କର ପରିବା ଆସେ, କେତେ ଏବେ ଆସୁଛି ବା କେଉଁଠୁ ଆଣୁଛନ୍ତି ଆପଣ?
ଆଜ୍ଞା, ଚାଷୀ ଆଣିକି ଆସୁଛନ୍ତି ଏକ ନମ୍ବର ହାଟକୁ, ତାଙ୍କଠୁ ଆମେ କିଣୁଛୁ ଆଉ।
ନା, ଯେଉଁ ବନ୍ୟା ପରିସ୍ଥିତି ହେବା ପରେ ଏବେ ଚାଷୀଙ୍କର ଯେଉଁ ଲୋକାଲ ମାଲ ଆସୁଛି ଆପଣଙ୍କ ପାଖକୁ?
ସଫିସିଏଣ୍ଟ ଆଜ୍ଞା ଆସୁନି। ଯେଉଁଠି ବାହାରୁଥିଲା 10 କୁଇଣ୍ଟାଲ, ସେଇଠି କୁଇଣ୍ଟାଲ ଖଣ୍ଡେ ବାହାରୁଛି। ଆଉ ରେଟ୍ ଜାଦା, ରେଟ୍ ପ୍ରବଳ ସବୁ 80, 100।
ତାହେଲେ ଆପଣ କ'ଣ କାହା ଉପରେ ନିର୍ଭର କରୁଛନ୍ତି?
ଆଜ୍ଞା?
କେଉଁ ମାର୍କେଟ ଉପରେ ଆପଣ ନିର୍ଭର କରୁଛନ୍ତି? କେଉଁ
ତ ବାହାର ମାଲ ଆସୁଛି ସବୁ ବିକା ହେଉଛି, ଲୋକାଲ ମାଲ କିଛି ନାହିଁ ଆଉ।
କୋଉଠିକା ମାଲ?
ଏସବୁ ବାଙ୍ଗଲୋର ମାଲ, କଲିକତା ମାଲ, ବାଙ୍ଗଲୋର ବନ୍ଧା ଫୁଲ, ଗାଜର, ଶିମିଳା।
ଆଉ ରେଟ୍ ଏବେ ସବୁ କ'ଣ ଅଛି କହିବେ? ଯେଉଁଗୁଡ଼ା ଉଚ୍ଚା ଦାମ ଏବେ ଯେମିତି କମ୍ ଥିଲା, ଏବେ ଦାମ ବଢ଼ିଯାଇଛି ହଠାତ୍। କେଉଁ ପରିବାର କ'ଣ ରେଟ୍ ଅଛି?
କଲରା ଆଜ୍ଞା 60 ଟଙ୍କା, ଭେଣ୍ଡି 80 ଟଙ୍କା, ଝୁଡ଼ଙ୍ଗ 80 ଟଙ୍କା, ଆଉ ଜହ୍ନି 80 ଟଙ୍କା, କାକୁଡ଼ି 80 ଟଙ୍କା, ଏଇସବୁ ରେଟ୍ ରହୁଛି ଆଉ।
ଯେଉଁ ଦେଖୁଥିବେ ରାଜଧାନୀରେ ଏଇ ଏକ ନମ୍ବର ହାଟଟି ସବୁବେଳେ ଗହଳି ଲାଗି ରୁହେ ପରିବା ମାର୍କେଟଟି, ଏବେ ଦେଖିବେ ପୁରା ସମ୍ପୂର୍ଣ୍ଣ ପରିବା ଦୋକାନ ଶୂନଶାନ। ତାର କାରଣ କ'ଣ? ଏ ବନ୍ୟାର ପ୍ରଭାବ କି?
ହଁ, ଏଇ ବନ୍ୟା ଯୋଗୁଁ ଆଜ୍ଞା ପରିବା ଆସୁନି, ସେଥିପାଇଁ ଡବଲ ରେଟ୍। ଲୋକ କ'ଣ ଖାଇବେ ଏତେ ରେଟ୍ ଦେଇକି? ସେଥିପାଇଁ ଆଇଁଷ ଉପରେ ନିର୍ଭର କରୁଛନ୍ତି। ଏବେ ତ ଶ୍ରାବଣ ମାସ ଗଲାଣି ନା, ଏବେ ଆଇଁଷ ଉପରେ ଖାଉଛନ୍ତି। ଆଉ ଆଇଁଷ ଯେତିକି, ପରିବା ତ ସେତିକି, ସେ ପରିବା କାହିଁ ଖାଇବେ?
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁ ପରିବା ବ୍ୟବସାୟୀ ଜଣେ ଅଛନ୍ତି ଯେ ଲୋକମାନେ ଏବେ ପରିବାଠୁ ମୁହଁ ହଟେଇ ନେଇ ଏବେ ଆଇଁଷ ଉପରେ ଧ୍ୟାନ ଦେଉଛନ୍ତି ବା ଯେଉଁ ଡାଲି ହେଉ ବା ମଟର ହେଉ, ବିଭିନ୍ନ ସାମଗ୍ରୀ ଉପରେ ସେମାନେ ଏବେ ପରିବାକୁ ଟିକେ ଯେହେତୁ ରେଟ୍ ଅଧିକ ବଢ଼ିଯାଇଛି, ତ ଲୋକମାନେ ଟିକେ ପରିବା କିଣିବାରେ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଶୁଣୁଥିଲେ କେମିତି ପରିବା କନ୍ଧଉଛି ସାଧାରଣ ଜନତାଙ୍କୁ। ଆମ ସହିତ ଏକ ନମ୍ବର ହାଟରେ ଜଣେ ଗ୍ରାହକ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ମଉସା, ଆପଣ କେଉଁଠିକି ଆସିଥିଲେ?
ଏକ ନମ୍ବର ମାର୍କେଟକୁ ଆସିଥିଲି ଆଜ୍ଞା। ଦେଖୁଛି ସବୁ ତ କ'ଣ ମହଙ୍ଗା, ତାପରେ ଡରି ଡରିକି କିଣିବାକୁ ପଡ଼ୁଛି। ହଁ, ବର୍ତ୍ତମାନ 300 ଟଙ୍କାର ପରିବା କିଣିଲେ ମଧ୍ୟ ବ୍ୟାଗ୍ ଫୁଲ୍ ହେଉନି। ସେ ତ ଆଗେ 100 ଟଙ୍କାରେ ଫୁଲ୍ ହେଇଯାଉଥିଲା। ଆଉ ସେଇଭଳିଆ ହିସାବରେ ଡରି ଡରିକି କିଣିବାକୁ ପଡ଼ୁଛି ଆଉ।
ଏଇ ଯେଉଁ ବନ୍ୟାଟି ଆସିଛି, ଏଇ ବନ୍ୟାରେ ଯେଉଁ ସାଧାରଣ ଚାଷୀମାନେ ପ୍ରଭାବିତ ହେଇଛନ୍ତି, ବାହାର ରାଜ୍ୟରୁ ପରିବା ଆସୁଛି, ଆପଣମାନେ ଖାଉଛନ୍ତି?
ହଁ, ବାହାରୁ ଆସୁଛି, ବାଙ୍ଗଲୋରରୁ ଆସୁଛି, କଲିକତାରୁ ଆସୁଛି। ଆଉ ତା ନାଁ ଯେଉଁଟା ପିଆଜ ଆସୁଛି ତା ନାଁ କ'ଣ? ନାସିକରୁ ଆସୁଛି, ବନ୍ଧାକୋବି ଆସୁଛି।
ଆଉ ଗୋଟେ ଜିନିଷର ଫରକ ଆପଣ ଅନୁଭବ କରୁଥିବେ, ଯେତେବେଳେ ଆମର ଦେଶୀ ପରିବା କଥା, ଲୋକାଲ ପରିବା, ଯେଉଁ ଦେଶୀ ପରିବାର ଟେଷ୍ଟ ଆଉ ବାହାର ବିଦେଶୀ ପରିବାର ଟେଷ୍ଟ।
ସେ ଟେଷ୍ଟ ହେଉଛି ଆମର ଦେଶୀ ପରିବାଟା ଟିକେ ଟେଷ୍ଟ ହୁଏ ଭଲ। ହେଲେ କ'ଣ କରିବା, ବନ୍ୟାରେ ତ ସବୁ ବୁଡ଼ି ଯାଇଛି, ଆଉ କ'ଣ କରାଯିବ? ତେଣୁ
ଏବେ ପରିବା ସେଞ୍ଚୁରୀ ପାର ମାରିଦେଲାଣି, ମାନେ 100 ପାର। ପ୍ରାୟ ଆପଣ ଝୁଡ଼ଙ୍ଗ ଦେଖିବେ କି ଯାହା ଦେଖୁଛନ୍ତି, ପୋଟଳ ହଉ, କାଙ୍କଡ଼ ହଉ, କାଙ୍କଡ଼ 200 ପାର।
ରେଟ୍ ଝୁଡ଼ଙ୍ଗ ଗୁଡ଼ାକ ଥିଲା 30 ଟଙ୍କା, 40 ଟଙ୍କା ଥିଲା, ସେ ବର୍ତ୍ତମାନ 80 ଟଙ୍କା। ପୋଟଳ 60 ଟଙ୍କା ଥିଲା, ସେ ବି ସେମିତି 80।
ତ ପରିବାର ବିକଳ୍ପ ଭାବେ ବର୍ତ୍ତମାନ ଆପଣ କହୁଛନ୍ତି ଯେ ପରିବା କନ୍ଧେଇଲାଣି ଆପଣଙ୍କୁ।
ପରିବାର ବିକଳ୍ପ ଭାବେ ଆପଣ କ'ଣ ମାନେ ବ୍ୟବହାର କରୁଛନ୍ତି?
ହଁ, ପରିବା ଅଣ୍ଡା ଆଣୁଛୁ ଖାଉଛୁ, ଚିକେନ୍ ଆଣି ଖାଉଛୁ, କିଛି ନହେଲା ବେଳକୁ ଚୁନା ମାଛ ଗୋଟେଇକିରି ଖାଉଛୁ। ଆଉ କ'ଣ ଆଣିବୁ? ବଡ଼ ମାଛ ବି ସେଇଭଳିଆ ଅଛି 180, ବଡ଼ ମାଛ ଖାଉଛୁ। ପରିବା କାହିଁ ଖାଇବାକୁ ଯିବୁ?
ବନ୍ୟାଟି ହୋଇଛି, ବନ୍ୟାରେ ତ ବନ୍ୟା ଅଞ୍ଚଳର ଲୋକମାନେ, ଚାଷୀମାନେ ପ୍ରଭାବିତ ହେଲେ, ସାଧାରଣ ଜନତା ଆପଣମାନେ କେତେ କଷ୍ଟ ପାଉଛନ୍ତି?
ବହୁତ କଷ୍ଟ।
ମୂଲ୍ୟ ହେଲା 500 ଟଙ୍କା।
ହଁ।
300 ଟଙ୍କା ଖାଇବେ କ'ଣ?
ହେଲେ ବର୍ତ୍ତମାନ ବନ୍ୟା ତ ହେଇଗଲା, ମୂଲ ଲାଗିବାକୁ ଯିବ କେଉଁଠିକି? ସିଏ ବନ୍ୟା ଛାଡ଼ିଲା ପରେ ଯାହା କରିବେ, ଆଉ କ'ଣ।
ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ମଧ୍ୟ ଗ୍ରାହକ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ବନ୍ୟାଟା ଆପଣଙ୍କୁ କେତେ କଷ୍ଟ ଦେଇଛି, ଦୁଃଖ ଦେଇଛି?
ଶୁଣ, ବନ୍ୟା ଜିନିଷଟା ଫଳିଲେ ସିନା ଲୋକ ଆମେ ଖାଇପାରିବା। ପରିବା କିଲୋ 30 ଟଙ୍କା, 40 ଟଙ୍କା ଥିଲା, ବର୍ତ୍ତମାନ 80 ଟଙ୍କା, 100 ଟଙ୍କା କିଲୋ ପରିବା। କ'ଣ ଖାଇବା? ଯେଉଁଠୁ କିଲେ ଖାଇବା ସେ 250 ଖାଇବାକୁ ପଡ଼ୁଛି, 250 ଖାଇବାକୁ ପଡ଼ୁଛି। 250 ଦାମ ହେଲା ବର୍ତ୍ତମାନ। କିଲୋ ଦାମ 30 ଟଙ୍କା ଥିଲା, ଏବେ 250କୁ 20 ଟଙ୍କା, 30 ଟଙ୍କା। ଆଉ ଖାଇହେବ କୁଆଡ଼େ? ତାପରେ ଅଧ କିଲୋ ମାଛ ଆଣିଲେ ବି 70-80 ଟଙ୍କାରେ ମାଛ ଅଧ କିଲୋ ବି ଆମେ ଆଣିଲେ ବି ହେଇଯିବ। ଚିକେନ୍ 70-80 ଟଙ୍କା ଆଣିଲେ ବି ଆପଣ ହେଇଯିବ। ସେଥିପାଇଁ ପନିପରିବା ଖାଇବେ। ଟମାଟୋ କିଲୋ 50 ଟଙ୍କା, 60 ଟଙ୍କା। ଟମାଟୋ କ'ଣ ପାଇଁ ଖାଇବ? ପୋଟଳ କିଲୋ କାଲି ଥିଲା 20 ଟଙ୍କା, 30-40 ଟଙ୍କା ଥିଲା, ଏବେ ରେଟ୍ 80 ଟଙ୍କା। ସେଥିପାଇଁ ପନିପରିବା ନ ଖାଇକି ପରେ ମାଛ ଚିକେନ୍ ଖାଇବା ଲାଭ ଅଛି ଆଜିକାଲି।
ଆମ ସହିତ ଜଣେ ଗୃହିଣୀ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ହାଣ୍ଡିଶାଳର କେତେ ପ୍ରଭାବ ପକାଇଛି ପରିବା ରେଟ୍। ମ୍ୟାଡ଼ାମ୍, ଯେଉଁ ବନ୍ୟାଟି ଆସିଛି, ଏଇ ଯେଉଁ ପାଖ ଆଖରେ ଯେଉଁ ପରିବା, ଲୋକାଲ ପରିବା ଆସେ, ସେ ଏବେ ବନ୍ୟାରେ ବୁଡ଼ି ଯାଇଛି, ବହୁତ ନଷ୍ଟ ହେଇଯାଇଛି। ଆପଣଙ୍କ ହାଣ୍ଡିଶାଳ ଉପରେ କେତେ ପ୍ରଭାବ ପଡ଼ିଛି?
କେତେ ଏତେ ରେଟ୍ ହେଲା କ'ଣ ତ, ମାନେ ପରିବା ଗରିବ ଲୋକ କିଣିକି ଖାଇପାରିବେନି। ଏତେ ରେଟ୍, 300 ଟଙ୍କାରେ ପରିବା କିଣିଲେ କେତେ ଦିନ ଯିବ? ଦିନେ କି 2 ଦିନ ଯିବ। ଆଉ ଗରିବ ଲୋକ କେଉଁଠୁ ଏତେ ପଇସା ଆଣିବେ?
ଆଗରୁ ଆପଣ 300 ଟଙ୍କାର ପରିବା କିଣୁଥିଲେ, କେତେ ଦିନ ଯାଉଥିଲା? ଏବେ 300 ଟଙ୍କାର ପରିବା କେତେ ଦିନ ଯାଉଛି?
ଆଗେ କିଣୁଥିଲେ ସେଇ ଦେଖି ଚାହିଁକି ଆମେ କରୁଥିଲୁ, ଦିନକୁ 2 ଦିନ ନେଉଥିଲୁ। କି ଗରିବ ଲୋକ ଆମେ କେମିତି 300 ଟଙ୍କା ପରିବା କିଣିଲେ 3 କେଜି ଦିନକୁ 5 ଦିନ ନେବ ସେ।
ପରିବାର ବିକଳ୍ପ ଭାବେ ଏବେ ଆପଣ କ'ଣ, କିଛି ଲୋକ କହୁଛନ୍ତି ଯେ ମାଛ, ଅଣ୍ଡା, ଡାଲି, ମଟର।
ସେ ପରିବା ଆଉ କ'ଣ, ମାଛ ଅଣ୍ଡା ଖାଇବ, ଡାଲି କରିକି ଖାଇବ, ଆଉ ଇଏ ପରିବାକୁ ଇଏ କରିବ।
କୋଉଠି ନା କୋଉଠି ଆପଣଙ୍କୁ ହାଣ୍ଡିଶାଳକୁ ବାଧିଛି ପରିବାର ରେଟ୍ ଅଧିକାଟା?
ହଁ, ବାଧୁଛି ତ ନିଶ୍ଚିନ୍ତ।
ଯାହା ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକମାନେ ସମ୍ମୁଖୀନ ହୋଇଛନ୍ତି, ସାରା ଓଡ଼ିଶାକୁ ହିଁ ପ୍ରଭାବ ପକାଇଛି। ତାର ଉଦାହରଣ ଆପଣ ଦେଖିଲେ ଯେ 1 ନମ୍ବର ହାଟରେ କେମିତି ପରିବା ଲୋକଙ୍କୁ କନ୍ଦାଇଲାଣି। ତେଣୁ ଆଗାମୀ ସମୟରେ ଇଏ ବନ୍ୟା କେବେ କମିବ, ବନ୍ୟା ଦାଉରୁ ସାଧାରଣ ଜନତା କେମିତି ରକ୍ଷା ପାଇବେ, ତାହା ହିଁ ସାଧାରଣ ଜନତାଙ୍କ ଅପେକ୍ଷା। ଭୁବନେଶ୍ୱରରୁ ଶେଷେଶ୍ୱର ପଣ୍ଡାଙ୍କ ସହ ଭାରତ ବିନୋଦ ନାୟକ, ଡୋମେନ୍ ଟିଭି।